ସାଙ୍ଗମାନେ, ଦୁଇ ଜଣ ଲୋକ ଛିଡ଼ା ହୋଇ କଥା ହେଉଥିଲେ। ପ୍ରଥମ ବ୍ୟକ୍ତି କହିଲା, କେତେ ଜଣ ପିଲା ଛୁଆ ତୁମର? ଦ୍ୱିତୀୟ ବ୍ୟକ୍ତି କହିଲା, ଭଗବାନଙ୍କ ଦୟାରୁ ଦୁଇ ଜଣ ଝିଅ, ଜଣେ ଏଇ ଛିଡ଼ା ହୋଇଛି ଆଉ ଜଣେ ଘରେ ଅଛି। ଦ୍ୱିତୀୟ ବ୍ୟକ୍ତି କହିଲା, ଯାଇ ହଉ, ମୋ ଭାଗ୍ୟରେ ଝିଅ ଜନ୍ମି ନାହାନ୍ତି, ନହେଲେ ଝିଅ ପାଳିବା ବହୁତ ଟେନସନ୍, କହି ହସିବାକୁ ଲାଗିଲା। ପାଖରେ ଛିଡ଼ା ହୋଇଥିବା କୁନି ଝିଅଟି କହିଲା, ଅଙ୍କଲ ଅଙ୍କଲ, ଭଗବାନ ଝିଅ ତାକୁ ହିଁ ଦିଅନ୍ତି ଯାହାର ଝିଅ ପାଳିବାର ଯୋଗ୍ୟତା ଥାଏ। ସାଙ୍ଗମାନେ, ହଜାର ହଜାର ଫୁଲ ଦରକାର ହୋଇଥାଏ ଗୋଟିଏ ମାଳ ତିଆରି କରିବା ପାଇଁ, ହଜାର ହଜାର ପାଣି ବୁନ୍ଦା ଆବଶ୍ୟକ ପଡ଼ିଥାଏ ଗୋଟିଏ ନଦୀ ପାଇଁ, କିନ୍ତୁ ଜଣେ ମା ହିଁ ଯଥେଷ୍ଟ ପିଲାମାନଙ୍କର ଜୀବନକୁ ସ୍ୱର୍ଗ ବନେଇବା ପାଇଁ। ସାଙ୍ଗମାନେ, ଗୋଟିଏ କଥା ସବୁବେଳେ ମନେ ରଖିଥିବ, କାହା ପାଦ ତଳେ ପଡ଼ି ସଫଳତା ପାଇବା ଅପେକ୍ଷା ନିଜେ ଲଢ଼ି ହାରିଯିବା 100 ଗୁଣରେ ଭଲ।